ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ହେଉଥିଲା ସୂର୍ଯ୍ୟପରାଗକୁ ନେଇ କି ସାର୍, ଯେଉଁ ସୂର୍ଯ୍ୟପରାଗ ରହିବ, କେଉଁ ରାଶିମାନଙ୍କର ଭଲ ରହିବ, କେଉଁ ରାଶିମାନଙ୍କର ଖରାପ ରହିବ ଏବଂ କ'ଣ ରହିବ ତା'ର ପ୍ରଭାବ। ତ ନିଶ୍ଚିତ ଆଜି ଆମେ 12ଟି ରାଶି ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ସୂର୍ଯ୍ୟପରାଗ ଯେଉଁ ହେବାର ଅଛି। ଏବଂ ଯେମିତି ଆପଣମାନେ ଜାଣନ୍ତି କି 10 ତାରିଖ ଜୁନ୍ ଗୁରୁବାର ଯେଉଁ ରହୁଛି, ସେଇଦିନ ସୂର୍ଯ୍ୟପରାଗ ରହୁଛି। ତେଣୁ ନିଶ୍ଚିତ ଆପଣମାନେ ସତର୍କ ରହିବାଟା ନିହାତି ଜରୁରୀ। ଯେହେତୁ ଓଡ଼ିଶାରେ ମଧ୍ୟ ଇଏ ଆଂଶିକ ଭାବେ ଦେଖାଯିବ, ତେଣୁ ଏତେ ମାନ୍ୟ ହେବ ନାହିଁ। ତଥାପି ଯେଉଁ ଭଉଣୀମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ବିଶେଷ କରି ଟିକେ ଇଏ ନିଜର ଦେହ ପ୍ରତି ବା ପିଲା ପ୍ରତି ଟିକେ ଧ୍ୟାନ ରଖିବା ଉଚିତ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ 10 ତାରିଖରେ ଲାଗୁଛି ସୂର୍ଯ୍ୟପରାଗ, ଯାହାର କି ସମୟ 1:40ରୁ 6:40 ମଧ୍ୟରେ ରହିବ। ଏବଂ ବିଶେଷ କରି ମଧ୍ୟ ଏହି ସମୟରେ ମଧ୍ୟ ଆପଣ ମାନିବାଟା ବେଟର୍ ହେବ। କିନ୍ତୁ ବହୁତ ଲୋକ କହୁଛନ୍ତି ଓଡ଼ିଶାରେ ଯେହେତୁ ମାନ୍ୟ ହେବ ନାହିଁ। କିନ୍ତୁ ଗ୍ରହଣର ପ୍ରଭାବ ମନେ ରଖନ୍ତୁ, ସେ ଯେକୌଣସି ହେଉ, ସୂର୍ଯ୍ୟଗ୍ରହଣ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ତାହା ମାନ୍ୟ ହେଇଥାଏ। କିନ୍ତୁ ମାନିବା ନ ମାନିବା ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଯେହେତୁ ଇଏ ଓଡ଼ିଶାର ଆଂଶିକ ଦେଖାଯିବ, ତେଣୁ ରାଶି ଉପରେ ମଧ୍ୟ ନିହାତି ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ଯେଉଁ ଭଉଣୀମାନେ ମଧ୍ୟ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଏହି ସମୟରେ ଘର ବାହାରକୁ ବାହାରିବା ଆପଣଙ୍କ ପାଇଁ ବିପଦ ହେଇପାରେ। ତେଣୁ ଘର ଭିତରେ ଆପଣ ରହିବେ। ତା ସହିତ ଆପଣ ଯଦି ପାରିବେ ମଧ୍ୟ ଏହି ଦିନ ମଧ୍ୟ ଆପଣ ନିମ୍ବ ପତ୍ରରେ ମଧ୍ୟ ପକାଇ ବସନ୍ତୁ ବା ଯାହା ଯଦି ବସି ନ ପାରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଟିକେ ରହୁଛି, ଶୋଇ ବି ମଧ୍ୟ ପାରିବେ। କିନ୍ତୁ ଶୋଇଲା ବେଳେ ଟିକେ ଧ୍ୟାନ ରଖିବେ, ଯେମିତି ଏଇ ଗ୍ରହଣ ସମୟରେ ନ ଶୋଇବାଟା ବେଟର୍ ଆପଣଙ୍କ ପାଇଁ। ତା ସହିତ ଆପଣ ମନେ ରଖିବେ, ଯେତେବେଳେ ମଧ୍ୟ ଶୋଇବେ ବା ବସିବେ, ମୁଣ୍ଡ ଆଡ଼େ ଗୋଟେ ନଡ଼ିଆ ମଧ୍ୟ ରଖନ୍ତୁ। ସେଇ ନଡ଼ିଆ ରଖିବା ଦ୍ୱାରା ମଧ୍ୟ ବି ବହୁତ କିଛି ଆପଣ ନକାରାତ୍ମକ ଜିନିଷ ଗୁଡ଼ିକ ଆପଣଙ୍କ ପାଖକୁ ଆସିବ ନାହିଁ। ଏବଂ ଯଦି ବା ଆସେ, ନଡ଼ିଆ ସେଇ ଜିନିଷ ଗୁଡ଼ିକୁ ଅବଜର୍ଭ ମଧ୍ୟ କରିନେବ। ଏବଂ ସେଇ ନଡ଼ିଆଟିକୁ ଯେତେବେଳେ ଗ୍ରହଣ ସରିଯିବ, ତେଣୁ ଆପଣ ତାକୁ ନେଇକି ଶିବ ମନ୍ଦିରରେ ଦାନ କରିପାରିବେ। ଏଇ ଯେଉଁ ସୂର୍ଯ୍ୟପରାଗ ରହୁଛି, ଏଥିରେ ଯେଉଁ 12ଟି ରାଶି ଉପରେ କ'ଣ ପ୍ରଭାବ ରହିବ, କେଉଁମାନଙ୍କର ଭାଗ୍ୟ ସାଥ ଦେବ ବା ଭାଗ୍ୟଶାଳୀ ହେବେ, କେଉଁ ରାଶିମାନଙ୍କର ସମୟ ଖରାପ ରହିବ। ଚାରୋଟି ରାଶି ପ୍ରଥମେ କହିବା ପାଇଁ ଚାହୁଁଛି। ଚାରୋଟି ରାଶିମାନଙ୍କର ଭାଗ୍ୟ ସାଥ ଦେବ, ଭାଗ୍ୟଶାଳୀ ମଧ୍ୟ ହେବେ। କ'ଣ କ'ଣ ସେଇ ରାଶି? ରାଶି ଗୁଡ଼ିକ ହେଉଛି, ପ୍ରଥମ ରାଶି ହେଉଛି ମିଥୁନ, ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି, ତୃତୀୟ ରାଶି ହେଉଛି ମକର ରାଶି, ଚତୁର୍ଥ ରାଶି ହେଉଛି ମୀନ ରାଶି। ଏହି ଚାରୋଟି ରାଶିମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେବ। ଏମାନେ ବହୁତ କିଛି କାମରେ ମଧ୍ୟ ସଫଳତା ପାଇବେ। ଯେଉଁ ମାନସିକ ଦୁଶ୍ଚିନ୍ତା ଏମାନଙ୍କୁ ଲାଗି ରହୁଥିଲା, ଇଏ ଦେଖିବେ ଧୀରେ ଧୀରେ ଟିକେ ଦୂର ହେବ। ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଏମାନଙ୍କର ରହିବ। ବାକି ଯେଉଁ ଆଠଟି ରାଶି ରହିଲେ, ଏମାନଙ୍କର ଟିକେ ଖରାପ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ତେଣୁ ସୂର୍ଯ୍ୟପରାଗ ଖରାପ ପ୍ରଭାବ ଯୋଗୁଁ ଏହି ରାଶିମାନଙ୍କର ଲୋକମାନଙ୍କର ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ବାଧା ସୃଷ୍ଟି ହେବ। ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ, ତାହା ମଧ୍ୟ ଦେଖିବେ ଏବେ ଟିକେ ବାଧା ଆସିବ। ଯେଉଁ କାମ ଆପଣ ବିନା ପରିଶ୍ରମରେ ହେଇଯାଉଥିଲା, ସେ କାମକୁ ଆପଣ ପରିଶ୍ରମ କଲା ପରେ ବି ମଧ୍ୟ ହେବ ନାହିଁ। ତା ସହିତ ଆପଣଙ୍କୁ ଶାରୀରିକ ଓ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଟିକେ ମାନଙ୍କୁ ଲାଗିପାରେ। ତେଣୁ ଏଇ ଆଠ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟକୁ ଟିକେ ଜଗିବେ, ଖାଇବା ପିଇବା ପାଇଁ ଟିକେ ଜଗିବେ। ମାନସିକ ଦୁଶ୍ଚିନ୍ତା ଦୂର କଲା ଭଳିଆ ହିଁ କାମ କରନ୍ତୁ। ଦୁଶ୍ଚିନ୍ତା ଭିତରେ ପଶନ୍ତୁ ନାହିଁ, ନହେଲେ ମାନସିକ ଆପଣ ଦୁଶ୍ଚିନ୍ତା ମଧ୍ୟରେ ଘେରି ରହିବେ। ତେଣୁ ଆପଣମାନଙ୍କୁ ଆଠଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଗ୍ରହଣ ଲାଗିବା ସମୟରେ ବା ଆପଣ ଗ୍ରହଣ ଲାଗିବା ପରେ ଆପଣ ଶିବ ଚାଳିଶା ବା ଓଁ ନମ ଶିବାୟ ବା ଶିବ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ଟିକେ ପାଠ କରନ୍ତୁ, ଯେଉଁଦ୍ୱାରା କି ଗ୍ରହଣର ପ୍ରଭାବ ତ ରହିବ ତ ନାହିଁ, ବାକି ଅନ୍ୟ ଯେଉଁ ସମୟଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଅନ୍ୟ ରାଶିମାନେ ମଧ୍ୟ ଉପାୟ ମଧ୍ୟ କରନ୍ତୁ। ତେଣୁ 10 ତାରିଖ ଯେଉଁ ଗୁରୁବାର ଦିନ ମଧ୍ୟ ଶିବ ସାବିତ୍ରୀ ବ୍ରତ ମଧ୍ୟ ବି ପଡ଼ୁଛି। ତେଣୁ ଯେଉଁ ଭଉଣୀମାନେ ମଧ୍ୟ ଉପବାସ କରିବେ ବା ଯଦି କିଛି ବ୍ରତ ରଖିବେ, ସେମାନେ 1:40 ପୂର୍ବରୁ ଯାହା ଖାଇବା କଥା ଖାଇଦେବେ। ଏବଂ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ପାଣି ପିଇପାରିବେ ଏବଂ କୌଣସି ଜୁସ୍ ମଧ୍ୟ ପିଇପାରିବେ। କିନ୍ତୁ ଚେଷ୍ଟା କରିବେ ସେଇ ଯେଉଁ ପାଣିରେ ଏବଂ ଜୁସ୍ରେ ଗୋଟେ ତୁଳସୀ ପତ୍ର ପକାଇ ଦେବା ପାଇଁ, ଯେଉଁଦ୍ୱାରା କି ତା'ର ପାଣିର ଖରାପ ପ୍ରଭାବ ମଧ୍ୟ ଆପଣ ପିଲାର ମଧ୍ୟ ହେବ ନାହିଁ। କିନ୍ତୁ ନ ପିଇ ଯଦି ଆପଣ ଶୋଷ ନ ଲାଗୁଛି ବା ନ ପିଇବେ ମଧ୍ୟ ଚଳିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।